ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ବନେଇବା ବହୁତ ଇଜି ଆଉ ଏଇଟା ବହୁତ କ୍ୱିକଲି ମଧ୍ୟ ବନିଯାଏ। ଆପଣ ଆକୁ ଟିଫିନ୍ ବକ୍ସରେ ଛୁଆଙ୍କୁ ଦେଇପାରିବେ ରୁଟି ସହିତ, ୟା ଫିର୍ ଆପଣ ଡିନରରେ ରୁଟି ୟା ପରଟା ସହିତ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା।
ଅଣ୍ଡା ଭୁଜିଆ ବନାଇବା ପାଇଁ ଆମକୁ ଦରକାର 6ଟି ଅଣ୍ଡା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି କାଟି ନେବେ, 3ଟି କଞ୍ଚା ଲଙ୍କାକୁ ଏମିତି କାଟି ନେବେ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ, ସୋରିଷ ତେଲ 4 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଫୁଟଣ ଗୋଟେ ଛୋଟ ଚାମଚ। ଏବେ ଅଣ୍ଡା ଫଟାଇବା ପାଇଁ ମୁଁ ଗୋଟେ ବୋଲ୍ ଆଉ ଫୋର୍କ ନେଇଛି। ଏବେ ଅଣ୍ଡାକୁ ପ୍ରଥମେ ଫଟେଇ ନିଅନ୍ତୁ ଭଲସେ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ସବୁ ଅଣ୍ଡାକୁ ଫଟେଇ ସାରିଛି। ଏବେ ଏଇ ଫୋର୍କ ସାହାଯ୍ୟରେ ଭଲସେ ପୁରା ଫେଣ୍ଟି ନିଅନ୍ତୁ। ଆପଣ ଯେତେ ଫେଣ୍ଟିବେ, ଆପଣଙ୍କ ଅଣ୍ଡା ଭୁଜିଆ ସେତେ ଫ୍ଲପି ବନିବ, ଅଣ୍ଡା ସେତେ ଫୁଲିବ। ତ ଏ ଦେଖନ୍ତୁ, ମୁଁ ଏ ଅଣ୍ଡାକୁ ଭଲସେ ଫେଣ୍ଟି ନେଲି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ଇଏ ଆମର ପ୍ୟାନ୍ ଗରମ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଅଣ୍ଡା ଭୁଜିଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ହେଇଥାଏ। ତ ଏବେ ତେଲ ବି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଫୁଟଣ ଦେଇଦେବା। ତ ଏ ଫୁଟଣ ଟିକେ କ୍ରାକେଲ୍ ହେଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। କଞ୍ଚା ଲଙ୍କାକୁ ଏମିତି 2-3 ମିନିଟ୍ ଭାଜିଲା ପରେ ଏବେ ଏଥିରେ ପିଆଜ ଦେଇଦେବା। ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତା ଦେହରେ ଟମାଟର ଦେବା। ଏମିତି ଟିକେ ଭାଜୁଥାନ୍ତୁ 5 ମିନିଟ୍। ତ ଆପଣ ଦେଖିପାରୁଥିବେ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏଥିରେ ମୁଁ ଟମାଟର ଦେଇକି ଟମାଟର ପିଆଜକୁ ଏବେ ଭାଜୁଛି। ଏବେ ଟମାଟର ପିଆଜ ଦୁଇଟା ଯାକ ଭଲସେ ସଫ୍ଟ ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ। ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର ପକାଇକି ଟିକେ ଗୋଳେଇ ନିଅନ୍ତୁ ପିଆଜ ଟମାଟରକୁ। ଭାଙ୍ଗି ସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିଦେବେ। ତ ଏ ଦେଖନ୍ତୁ, ମୁଁ ଏବେ ସବୁ ଅଣ୍ଡାକୁ ଭଲସେ ଭାଙ୍ଗି ଦେଇଛି। ଆପଣ ଚାହିଁଲେ ଆଠୁ ବି ଆହୁରି ଛୋଟ ଛୋଟ ଭାଙ୍ଗି ପାରିବେ, ବଟ୍ ମୋତେ ଏମିତି ପସନ୍ଦ, ତ ମୁଁ ଏତିକି ହିଁ ଅଣ୍ଡା ସାଇଜ୍ ରଖିଛି। ତ ଇଏ ଆମର ଗରମା ଗରମ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଆପଣ ଆକୁ ରୁଟି ୟା ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।